କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିଜେଡି ସଂଗଠନ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ପୁରୀ ପ୍ରକଳ୍ପକୁ ବାରମ୍ବାର ବିରୋଧ କରୁଛନ୍ତି ଧର୍ମେନ୍ଦ୍ର। ପ୍ରତିଦିନ ପ୍ରକଳ୍ପ ବିରୋଧରେ ସେ ବିଷୋଦାଗାର କରୁଛନ୍ତି। ଧର୍ମେନ୍ଦ୍ର ଭାବୁଛନ୍ତି ପୁରୀ ପ୍ରକଳ୍ପର କିଛି ଆବଶ୍ୟକତା ନାହିଁ। ନିର୍ବାଚନୀ ଇସ୍ତାହାରରେ ପ୍ରକଳ୍ପକୁ ବନ୍ଦ କରିବାକୁ କୁହନ୍ତୁ। ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବି ବିରୋଧ କରୁଛନ୍ତି। ଦୁଇଟି ସ୍ଥାନର ବିକାଶ ପ୍ରତି ଥିବା ଈର୍ଷା ଏବଂ କ୍ରୋଧ କାହାକୁ ଅଛପା ନାହିଁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ହାଇକୋର୍ଟ ବେଞ୍ଚ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରଣବ କହିଛନ୍ତି ଯେ ସେ ନେଇ ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି ଏବଂ ବେଞ୍ଚ ନେଇ କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ଆଜି ପାନ୍ଥନିବାସରେ ସମଲେଇ ମନ୍ଦିର ପ୍ରକଳ୍ପ ପୂଜକଙ୍କ ସହିତ ଆଲୋଚନା କରିଥିଲେ ପ୍ରଣବ ପ୍ରକାଶ ଦାସ। ସେମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଛନ୍ତି। ଆଉ ରେଙ୍ଗାଲି ବିଜେଡି କାର୍ଯ୍ୟାଳୟରେ ବିଜେଡି କର୍ମୀଙ୍କ ସହ ଆଲୋଚନା କରିଥିବା ବେଳେ ସିନ୍ଦୁରପଙ୍କଠାରେ ଖ୍ରୀଷ୍ଟିଆନ ସମାଜ ସହ ଆଲୋଚନା କରି ଭୋଟ ଭିକ୍ଷା କରିଛନ୍ତି।
ସେ କେବଳ କଥା କୁହନ୍ତି, କାମ ନବୀନ ପଟ୍ଟନାୟକ କରନ୍ତି। ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି, ଭଲ କଥା କୁହନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ କଥା କହୁଛନ୍ତି, କାମ ଶୂନ। କାମ କରନ୍ତୁ, ଲୋକ ତାକୁ ବଳେ ବୁଝିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଅଛନ୍ତି। ମୁଁ ସେଦିନ ବି କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଆଭିମୁଖ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଲେଟରଠୁ ଆରମ୍ଭ କରି କାମଠୁ ସବୁ ଜାଣିଛନ୍ତି ଆପଣମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ପରଫେକ୍ଟଲି କ୍ଲିୟର ଅଛି। ମାନ୍ୟବର କୋର୍ଟ ଯାହା ଡିସିସନ୍ ନେବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ଅଛୁ।
ସାର୍, ଆଜି ବିଭିନ୍ନ ବର୍ଗ କୁହାଯାଉଛି, ଯେମିତି ପୂଜାରୀମାନଙ୍କୁ ଭେଟିଲେ, ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ଭେଟିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏଜେଣ୍ଡା ଏବଂ ତାଙ୍କର ଲକ୍ଷ୍ୟ ଏବଂ ବିକଶିତ ଓଡ଼ିଶା ଏବଂ ନମ୍ବର ୱାନ୍ ଓଡ଼ିଶା, ଏଇଟା କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତାଙ୍କର ଭାଷା ଆପଣ ଶୁଣିଥିବେ, ମୁଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ ଖୁସି ନାହିଁ, ଓଡ଼ିଶା ଯେଉଁଦିନ ନମ୍ବର ୱାନ୍ ହେବ ସେଦିନ ମୁଁ ଖୁସି। ସେଟା କରିବାକୁ ହେଲେ ସବୁ ଜାତି ଧର୍ମ ବର୍ଗ ସମସ୍ତେ ଏକ ହେଇକି ଓଡ଼ିଶା ଡେଭଲପମେଣ୍ଟ କାମ କରିବାକୁ ପଡ଼ିବ। ଆମେ କହିଛୁ ଏଇଟା ଗୋଟେ ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ। ସମସ୍ତ ମତ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ହିନ୍ଦୁ ହଉ, ଜୈନ ହଉ, ଶିଖ ହଉ, ଇଏ ସବୁ ଯେଉଁମାନେ ଫେଥ୍ ଅଛନ୍ତି ତାଙ୍କ ସମ୍ମାନକୁ ଆମକୁ ରଖିବାକୁ ପଡ଼ିବ ଏବଂ ତାଙ୍କ ସମ୍ମାନକୁ ନେଇକି କାମ କରିବାକୁ ପଡ଼ିବ। ତାଙ୍କ ସମ୍ମାନ, ତାଙ୍କ ଫେଥ୍କୁ ସମ୍ମାନ, ଇଏ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ମୂଳ ମନ୍ତ୍ର। ତେଣୁ ସମସ୍ତଙ୍କ ଆଶୀର୍ବାଦ ଦରକାର ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ନେଇଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ତାର ମୂଳ ମନ୍ତ୍ର ଆରମ୍ଭ ହେବ ସମସ୍ତ ଏକ ହେଇକି କାମ କରିବା ପାଇଁ। ମୁଁ ସମସ୍ତଙ୍କୁ ଦେଖା କରୁଛି। ମା ସମଲେଶ୍ୱର ପୂଜକମାନେ ଆସିଥିଲେ, ସେମାନେ ତାଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପ୍ରକଳ୍ପ ହେଇଛି, ସେମାନେ କହୁଥିଲେ ପାଖାପାଖି 50 ଗୁଣ ବଢ଼ିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକଳ୍ପ କଲା ପରେ ଲୋକଙ୍କର, ସେମାନେ ତାଙ୍କର ଦେଇଥିଲେ ରିପୋର୍ଟ। ଏବଂ ତାକୁ ଆହୁରି କେମିତି ଯେଉଁମାନେ ପିଲଗ୍ରିମେଜ୍ ଆସୁଛି ତାଙ୍କୁ ବେଟର୍ କରିବା ପାଇଁ, ତାଙ୍କ ବିଧି କେମିତି ବେଟର୍ ହେବ ତା ବିଷୟରେ ଡିସ୍କସନ୍ ହେଇଥିଲା। ସମୟ ଆସିଲେ ସେ ବି କରାଯିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲା ବିଜେଡି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନରେ କ୍ରୋଧ ଭରି ରହିଛି ବୋଲି ଅଭିଯୋଗ କରିଛି ବିଜେଡି। ଲୋକଙ୍କ ସୁବିଧା ପାଇଁ ହୋଇଥିବା ପ୍ରକଳ୍ପକୁ କେନ୍ଦ୍ରମନ୍ତ୍ରୀ ସହି ପାରୁନାହାନ୍ତି। ଆରମ୍ଭରୁ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଆସୁଥିଲେ। ପାଇଖାନା ପ୍ରକଳ୍ପ କହି ସମାଲୋଚନା ବି କରୁଥିଲେ। ସମଲେଇ ପ୍ରକଳ୍ପ କ୍ଷେତ୍ରରେ ବି ନିଜ ଅନୁଗତକୁ ଲଗାଇ ବାଧା ସୃଷ୍ଟି କରୁଥିଲେ। ଏହାକୁ ନେଇ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି, ଯଦି ଏସବୁ ପ୍ରକଳ୍ପ ତାଙ୍କୁ ଖରାପ ଲାଗୁଛି ତେବେ ନିର୍ବାଚନୀ ଇସ୍ତାହାରରେ ଆଣନ୍ତୁ କି ଏଇ ଦୁଇ ପ୍ରକଳ୍ପକୁ ବନ୍ଦ କରିଦେବ ବିଜେପି। ଓଡ଼ିଶା ବିଜେପି ନେତାମାନେ ଓଡ଼ିଶାର ସଂସ୍କୃତି ସଭ୍ୟତା କଥା କହୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ଏହା ପଛର କାରଣକୁ ପଦାରେ ପକାଇଛି ବୋଲି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କ୍ଷେତ୍ରରେ ବି ସମାନ ଅବସ୍ଥା। ବାରମ୍ବାର ଏହି ଯୋଜନାକୁ ସମାଲୋଚନା କରି ଆସିଛନ୍ତି ବିଜେପି ନେତାମାନେ। ବିଜେଡି ଯେବେଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିବା ପାଇଁ ଇସ୍ତାହାର ଆଣିବାକୁ ଆହ୍ୱାନ କଲା, ତା ପରଠାରୁ ବିଏସ୍କେୱାଇ ନାଁ ନେବାକୁ ପଛଘୁଞ୍ଚା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଇଏ ସବୁର ଜବାବ ଠିକ୍ ସମୟରେ ଜନତା ଦେବେ ବୋଲି ବିଜେଡି କହିଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ମା ସମଲେଇଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ମନରେ କେଉଁଭଳି ରାଗ, କ୍ରୋଧ ଆଉ ଈର୍ଷା ଭରି ରହିଛି। କ'ଣ ପାଇଁ ଏହା? ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁବିଧା ଏବଂ ଭଲ ପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ତାକୁ ସେ ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ସେ ଈର୍ଷା, ରାଗ ଏବଂ କ୍ରୋଧରେ ତାଙ୍କର ବକ୍ତବ୍ୟମାନ ରଖିଲେ। ଭକ୍ତଙ୍କର ସୁବିଧା ପାଇଁ କରାଯାଇଥିବା ପରିକ୍ରମା ପ୍ରକଳ୍ପକୁ ପାଇଖାନା ପ୍ରକଳ୍ପ ସହିତ ତୁଳନା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି।
ଏଥିରୁ ଆପଣମାନେ ବିଚାର କରିପାରୁଥିବେ, ଜାଣିପାରୁଥିବେ ଯେ ଶ୍ରୀଯୁକ୍ତ ପ୍ରଧାନଙ୍କର ମନରେ କେଉଁଭଳି ଭାବରେ ଈର୍ଷା ଭାବ ଭରି ରହିଛି। ଆପଣ ଯଦି ମା ସମଲେଇଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଆରମ୍ଭ ଦିନରୁ ଅନୁଧ୍ୟାନ କରୁଥିବେ, ସେତେବେଳେ ଜାଣିପାରିବେ ଯେ ନିଜର ଅନୁଗତମାନଙ୍କୁ ଲଗାଇ ଶ୍ରୀଯୁକ୍ତ ପ୍ରଧାନ କେଉଁଭଳି ଭାବରେ ଏହି କାର୍ଯ୍ୟକୁ ମଧ୍ୟ ବିରୋଧ କରି ଆସୁଥିଲେ ବା ଏଥିରେ ବାଧା ଆଣିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଥିଲେ। ଯଦି ଏଇ ଦୁଇଟି କାର୍ଯ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେ ଖରାପ ଲାଗୁଛି, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କର ସୁବିଧା ପାଇଁ କରାଯାଇଛି, ତାହେଲେ ସେ ସତ୍ସାହସ ଦେଖାନ୍ତୁ ଆଉ ନିଜ ଦଳର ନିର୍ବାଚନ ଇସ୍ତାହାରରେ ୟାକୁ ସ୍ଥାନ ଦିଅନ୍ତୁ ଯେ ଯଦି ଏହା ଭକ୍ତଙ୍କର ପାଇଁ ସୁବିଧା ପାଇଁ କରାଯାଇଥିବା କାର୍ଯ୍ୟ ତାଙ୍କ ମନରେ ଏତେ କଷ୍ଟ ଦେଉଛି, ତାହେଲେ ସେ ଏଇ ଦୁଇ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଦେବେ। ଏହା ଆମ ଦଳର ପ୍ରଣବ ପ୍ରକାଶ ଦାସ, ଯିଏ ସାଂଗଠନିକ ସମ୍ପାଦକ ଅଛନ୍ତି, ସେ ଆଜି ଆହ୍ୱାନ ଦେଇଛନ୍ତି। ନିର୍ବାଚନ ଇସ୍ତାହାରରେ ୟାକୁ ସାମିଲ କରନ୍ତୁ ଯେ ବିଏସକେୱାଇ କାର୍ଡକୁ ଓଡ଼ିଶାରେ ଆପଣମାନେ ବନ୍ଦ କରିଦେବେ। ସେଇ ଦିନଠାରୁ ଆପଣମାନେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ବିଏସକେୱାଇ କାର୍ଡର ନାଁ ଉଚ୍ଚାରଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଇଏ ହେଉଛି ସତ୍ୟ।
ବୌଦ୍ଧରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ପୁରୁଣା କଟକ ମିନି ଷ୍ଟାଡିୟମ ସଭାକୁ ସମ୍ବୋଧନ କରିଛନ୍ତି ଭିକେ ପାଣ୍ଡିଆନ। ନିର୍ବାଚନ ବେଳେ କିଛି ଆସିବେ, ଦରଖାସ୍ତ ନେଇ ଭୁଲିଯିବେ। ପର୍ଯ୍ୟଟକଙ୍କ ପରି ନେତା ଆସିବେ, ବଡ଼ ବଡ଼ କଥା କହି ଭୁଲିଯିବେ। ନିର୍ବାଚନ ପରେ ଆପଣ ଖୋଜିଲେ ନେତାଙ୍କୁ ଆଉ ପାଇବେନି। କେବଳ ବିଜେଡି ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ସେବା ପାଇଁ ଅଚ୍ୟୁତ ସାମନ୍ତ ଇଚ୍ଛୁକ ବୋଲି ପାଣ୍ଡିଆନ କହିଛନ୍ତି। କନ୍ଧମାଳ ସାଂସଦ ପ୍ରାର୍ଥୀଙ୍କ ଭୋଟ ମାଗିଛନ୍ତି ପାଣ୍ଡିଆନ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବାକୁ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ।
ଆପଣମାନେ ମେ 20 ତାରିଖରେ ଆମର ପ୍ରଦୀପ ବାବୁ ଅଛନ୍ତି, ଅଚ୍ୟୁତ ବାବୁ ଅଛନ୍ତି, ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମେ ପୁଣି ଆସିବୁ। ଯୋଉ ବି ଦରଖାସ୍ତ ଆମେ ପାଇଛୁ, ପାଇବୁ, ସେ ଦରଖାସ୍ତକୁ ସମାଧାନ କରାଯିବ। ପୁଣି ଏଇ ଜାଗାରେ, ବୌଦ୍ଧର ଏଇ ଜାଗାରେ ଆସିକି ମିଟିଂ କରିବୁ। ଇଲେକ୍ସନ ସରିଲା ପରେ ପୁଣି ଆମେ ହିସାବ ଦେବୁ। ଆଉର କିଏ ବି ଆସିକି ହିସାବ ଦେବେ ନାହିଁ। ଦରଖାସ୍ତ ନେବେ, ଭୁଲିଯିବେ। ଇଲେକ୍ସନ ଆସିବ, ଇଲେକ୍ସନରେ ଟୁରିଷ୍ଟ ଭଳିଆ ଆସିବେ, ବଡ଼ା ବଡ଼ା କଥା ସବୁ କହିବେ। ଇଲେକ୍ସନ ପରେ ଆପଣମାନେ ଖୋଜିବେ, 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 ପାଇବେ ନାହିଁ। ପୁଣି 5 ବର୍ଷ ପରେ ସେମାନେ ଆସିବେ। ଆମର ପ୍ରଦୀପ ବାବୁ ଏବଂ ଅଚ୍ୟୁତ ବାବୁ ଆପଣଙ୍କର ସାଥୀ ହେଇକି ରହିବେ। ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେଇଥିବେ। ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଠିଆ ହେଇଥିବେ। ଏ ଦୁଇ ଜଣ ବନ୍ଧୁଙ୍କୁ ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଆପଣମାନଙ୍କର ଆଶୀର୍ବାଦ ଅଛି ନବୀନ ବାବୁଙ୍କ।
ଧର୍ମଗଡ଼ରେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମାରାଥନ ପ୍ରଚାର। ବିଶାଳ ବାଇକ୍ ରାଲି ଏବଂ ରୋଡ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ପୁଷ୍ପେନ୍ଦ୍ର। କାଶୀବାହାଲ, କେବିଡି, ତାଲପଦରରେ ମାରାଥନ ପ୍ରଚାର କରିବା ପରେ ଧର୍ମଗଡ଼ରେ ଏହି ରାଲିରେ ଯୋଗ ଦେଇଥିଲେ। ସହରର ପ୍ରମୁଖ ଛକମାନଙ୍କରେ ନିର୍ବାଚନୀ ସଭା କରି ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପ୍ରତି ଥିବା ଭଲ ପାଇବା ଏବଂ ତାଙ୍କ ଅନୁଦାନରେ ଅଞ୍ଚଳରେ ହୋଇଥିବା ବିକାଶକୁ ସେ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଲୋକେ ପୁଣି ଥରେ ତାଙ୍କୁ ଭୋଟ ଦେଇ ଜିତାଇବେ ବୋଲି ସେ ଆଶାବାଦୀ ଅଛନ୍ତି।
ଆଜି ଯଦି ଧର୍ମଗଡ଼ ସହରକୁ ଯଦି ଆମେ ନେବା, ତାହେଲେ ଧର୍ମଗଡ଼ ସହର ବିଗତ ଦିନରେ ଏକ ପଞ୍ଚାୟତର ମାନ୍ୟତା ଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ 2000 ମସିହାରେ ଆମେ ତାକୁ ଏନ୍ଏସିର ମାନ୍ୟତା ଦେଲୁ ଏବଂ ଏନ୍ଏସିର ମାନ୍ୟତା ଦେଲା ପରେ ବିଭିନ୍ନ ତାର ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ଆପଣଙ୍କର କଲ୍ୟାଣୀ ମଣ୍ଡପ ହଉ, ପାଣିର ସୁବିଧା ହଉ, ପିଇବା ପାଣିର ସୁବିଧା ହଉ, ଇନଡୋର ଷ୍ଟାଡିୟମ ହଉ, କିମ୍ବା ଆପଣଙ୍କର ବିଦ୍ୟୁତକରଣ ହଉ ଏବଂ ବିଦ୍ୟୁତକରଣ ହଉ, ରାସ୍ତାଘାଟ ହଉ, ଡ୍ରେନ୍ ହଉ, ଏସବୁର ଉନ୍ନତିକରଣ ହେଇପାରିଛି। ଏଥିରେ ବିଜୁ ଜନତା ଦଳର ପ୍ରୟାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏସବୁ ସମ୍ଭବ ହେଇପାରିଛି। ଏବଂ ଆଗାମୀ ଦିନରେ ମୋତେ ଏ ଅଞ୍ଚଳର ଦାୟିତ୍ୱ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇସାରିଲେଣି ଯେ ଏ ଅଞ୍ଚଳର ବିକାଶରେ ମୁଁ ନିଶ୍ଚିତ ଭାବରେ ଗୁଣ୍ଡୁଚି ମୂଷା ଭଳିଆ ଭାଗିଦାରୀ ହେବି, ଏଥିରେ କୌଣସି ସନ୍ଦେହ ନାହିଁ।
ଡହଡହ ଖରାକୁ ଖାତିର ନ କରି ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବ୍ରହ୍ମପୁର ବିଜେପି ପ୍ରାର୍ଥୀ କେ ଅନିଲ କୁମାର ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଅନିଲ ନିଜର ସମର୍ଥକଙ୍କୁ ନେଇ ସହରର 15 ଏବଂ 16 ନମ୍ବର ୱାର୍ଡର ବିଭିନ୍ନ ସାହିରେ ପହଞ୍ଚି ପ୍ରଚାର କରିଛନ୍ତି। ବ୍ରହ୍ମପୁର ସହରରେ ଲାଗି ରହିଥିବା ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ସହରବାସୀ ଦୀର୍ଘ ବର୍ଷ ହେଲା କେବଳ ଗୋଟିଏ ସରକାରଙ୍କୁ ସୁଯୋଗ ଦେଇଥିବା ବେଳେ ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି। ତେଣୁ ଗୋଟିଏ ଥର ବିଜେପିକୁ ଭୋଟ ଦିଅନ୍ତୁ। ଭୋଟ ଦେଇ ବିଜୟୀ ଲାଭ କରିବା ପରେ ନିଶ୍ଚିତ ଭାବେ ସହରରେ ଲାଗି ରହିଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ବିଭିନ୍ନ ସମସ୍ୟାର ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଛନ୍ତି ଅନିଲ କୁମାର।
ଆପଣ ଯେଉଁ ଦେଖୁଛନ୍ତି, ବିଭିନ୍ନ ଜାଗାରେ ଆମେ ଯୋଡ଼ି ଯାଉଛୁ, ଗହଳି, ବହୁତ ଜନଗହଳି ହେଉଛି। ସେଥିରୁ ଆମକୁ ଜଣାପଡ଼ିଯାଉଛି କି ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଉ ମୋଦିଙ୍କ ଶାସନ ଚାହୁଁଛନ୍ତି। ବ୍ରହ୍ମପୁର ଯେଉଁ ମୌଳିକ ସମସ୍ୟା, ଟ୍ରାଫିକ୍ ସମସ୍ୟା, MKG hospital, ସବୁଠୁ ଦୁର୍ଭାଗ୍ୟଜନକ ହେଉଛି ଆମର ବର୍ନ ୟୁନିଟ୍ ଗୋଟେ ନାହିଁ ଆଜ୍ଞା। ଏତେ ବର୍ଷର ହସ୍ପିଟାଲ, ବର୍ନ ୟୁନିଟ୍ ନାହିଁ। ପାଣି ସମସ୍ୟା, ଆମର ଦୁଇଟା ଫ୍ଲାଇଓଭର ଥିଲା। ଯେବେ ଇଲେକ୍ସନ୍ ଆସିବ, ଆମର ଏଠାର ନେତାମାନଙ୍କୁ ଫ୍ଲାଇଓଭର ମନେ ପଡ଼ିଯିବ, ତାପରେ ଭୁଲିଯିବେ। ଫ୍ଲାଇଓଭର କହିବୁ ଆଉ କମିଶନରେଟ୍ ଅଫ୍ ପୋଲିସ। ନିଶ୍ଚୟ ନିଶ୍ଚୟ ବିଜୟ ଲାଭ ଆଜ୍ଞା, ବହୁତ ବଡ଼ ମାର୍ଜିନରେ, ବିପୁଳ ସଂଖ୍ୟାରେ ଭୋଟ ମିଳିବ।
ବିପୁଳ ସଂଖ୍ୟାରେ ଭୋଟ ମିଳିବ।
କଂଗ୍ରେସ ପକ୍ଷରୁ ପାଟକୁରା ଆସନ ଅନ୍ତର୍ଗତ ଡେରାବିଶ ବ୍ଲକ ଅଞ୍ଚଳରେ କଂଗ୍ରେସର ନିର୍ବାଚନୀ ପ୍ରଚାର। ପାଟକୁରା ପ୍ରାର୍ଥୀ ରତିକାନ୍ତ କାନୁନଗୋ ଏବଂ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ପ୍ରଚାରରେ ସାମିଲ ହୋଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଚାନ୍ଦୋଳଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରି ପଲେଇ, ମଲ୍ଲିକେଶ୍ୱରୀପୁର, ଜହଙ୍ଗର, ସବଜଙ୍ଗ, କଣିପଡ଼ା, ଓରଗଳା ପ୍ରଭୃତି 25 ଖଣ୍ଡ ଗାଁ ପରିକ୍ରମା କରିଥିଲା। ପରେ ଉଭୟ ପ୍ରାର୍ଥୀ ଅଡ଼ଙ୍ଗଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିବାକୁ ଅପିଲ କରିଛନ୍ତି।
ନିଶ୍ଚିତ ଭାବରେ ଏଥର ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ ଏବଂ ବିଜେଡି ବିଜେପି ତ ଗୋଟିଏ ବୋଲି ଲୋକ ବୁଝି ସାରିଲେଣି। କଂଗ୍ରେସ ଏଠି ଏକମାତ୍ର ବିକଳ୍ପ। ତେଣୁ କଂଗ୍ରେସ ଏଠି ଜୋରଦାର କରିବ ଲଢ଼େଇ ଏବଂ ତୃଣମୂଳ ସ୍ତରରେ ଲୋକଙ୍କର ଆଶୀର୍ବାଦ କଂଗ୍ରେସ ଉପରେ ଅଛି। ତେଣୁ ଆଜି ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ଏବଂ ମୁଁ ପାଟକୁରା ବିଧାୟକ ପ୍ରାର୍ଥୀ ହିସାବରେ ଆମେ ପଲେଇ ପଞ୍ଚାୟତରେ ବୁଲୁଛୁ ଡୋର ଟୁ ଡୋର ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ସାରା ଭାରତବର୍ଷ ବୁଲିଲା ପରେ ଗୋଟେ ଗ୍ୟାରେଣ୍ଟି କାର୍ଡ଼ କରିଛନ୍ତି ଯେ ସାଧାରଣ ଲୋକଙ୍କୁ ନ୍ୟାୟ ଆଉ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ଦେଇଛନ୍ତି ରାହୁଲ ଗାନ୍ଧୀଜୀ। ସେଟା କେନ୍ଦ୍ରୀୟ ଗ୍ୟାରେଣ୍ଟି ପ୍ଲସ୍ ଆମ ରାଜ୍ୟ ତରଫରୁ ଗୋଟେ ଗ୍ୟାରେଣ୍ଟି ଦିଆଯାଉଛି। ତ ଦୁଇଟା ଗ୍ୟାରେଣ୍ଟି ଲୋକଙ୍କ ପାଇଁ ରଖା କରାଯାଇଛି ବ୍ୟବସ୍ଥା।
ସାଧାରଣ ଲୋକଙ୍କୁ କେମିତି କନଭିନ୍ସ କରିବେ?
ଦେଖନ୍ତୁ, ସେ ଗ୍ୟାରେଣ୍ଟି କାର୍ଡ଼ ଆମେ ଘରେ ଘରେ ପହଞ୍ଚଉଛୁ। ସାଧାରଣ ଲୋକ ସେ ଗ୍ୟାରେଣ୍ଟି କାର୍ଡ଼ ଯିଏ ପଢ଼ିବ, ତାପରେ ସେ ଆଜ୍ଞା କଂଗ୍ରେସ ଛଡ଼ା ଆଉ କୌଣସି କଥା ଭାବିବନି।
ଜୁନାଗଡ଼ ବିଜେଡି ପ୍ରାର୍ଥୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପ୍ରଚାରକୁ ଜୋରଦାର କରିଛନ୍ତି। ଜିତିଆ, ପଣ୍ଡକୁଲ, ଟେମିରି, କୁମାରୀ, ଭାକୁଲଭଟା ଏବଂ ଆଖପାଖ ଅଞ୍ଚଳରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ଏବଂ ଜୁନାଗଡ଼ ପ୍ରତି ଥିବା ତାଙ୍କ ଆଶୀର୍ବାଦକୁ ପ୍ରସଙ୍ଗ କରୁଛନ୍ତି କ୍ୟାପ୍ଟେନ। ଏଥର ଜିତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଦିବ୍ୟଶଙ୍କର। ଆଉ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଗୋଟେ ଦେଶର ସିପାହୀ ହିସାବରେ, ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ ଲିଡର ହିସାବରେ ପରିଶ୍ରମ କରିବା ମାଟି ଶିଖେଇଛି। ଆଉ ଆକାଶରୁ ମାଟି ପର୍ଯ୍ୟନ୍ତ ଏ ଯାତ୍ରା ବହୁତ ଆନନ୍ଦଦାୟକ ହେଇଛି। ମାଟିରେ ପହଞ୍ଚି ପାରିଛୁ, ତେନ୍ତୁଳି ଗଛରେ ପହଞ୍ଚି ପାରିଛୁ, ମହୁଲ ଗଛ ପାଖରେ ପହଞ୍ଚି ପାରିଛୁ, ଆମର ନଦୀ ନାଳ ପାଖରେ ପହଞ୍ଚି ପାରିଛୁ, କଟା ମୁଡ଼ା ପାଖରେ ପହଞ୍ଚି ପାରିଛୁ, ଗରିବ ଜନସାଧାରଣ ପାଖରେ ପହଞ୍ଚି ପାରିଛୁ, ତାଙ୍କର ସୁଖ ଦୁଃଖରେ ଭାଗିଦାର ହେଇପାରିଛୁ। ଏଇଟା ହିଁ ପ୍ରକୃତ ଆଶୀର୍ବାଦ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତ। ମୁଁ ଏଇଟା ମୋର ଦୈନନ୍ଦିନ କାର୍ଯ୍ୟଶୈଳୀ। କେବଳ ଏତେ ଖରାରେ 45 ଡିଗ୍ରୀ ଆମେ ଭ୍ରମଣ କରୁନଥାଇପାରୁ, ଆଜି ନିର୍ବାଚନ ଅଛି ବୋଲି ଆମେ ନିଶ୍ଚିତ ରୂପରେ ଓହ୍ଲେଇଛୁ, କିନ୍ତୁ ଏଭଳିଆ କାର୍ଯ୍ୟଶୈଳୀ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କର ରହିଛି ଜୁନାଗଡ଼ରେ। ସେଥିପାଇଁ ଆପଣ ଦେଖିଲେ 45 ଡିଗ୍ରୀ ଖରାରେ ମଧ୍ୟ ପରିବାର ସହିତ ମାଆମାନେ ଉପସ୍ଥିତ ଅଛନ୍ତି, ଛୋଟ ଛୁଆମାନେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରୁଛନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ।
ନିର୍ବାଚନ ଯେତେ ପାଖଉଛି ସେତେ ଚଳଚଞ୍ଚଳ ହେଉଛି ବ୍ରହ୍ମପୁର ସହରରେ ରାଜନୈତିକ ପାଣିପାଗ। ଲାଞ୍ଜିପଲ୍ଲୀ ଅଞ୍ଚଳର ସମାଜସେବୀ ସରିତା ପଣ୍ଡା ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପରେ ଏବେ ଦିନ ରାତି ଏକ କରି ପ୍ରଚାରରେ ଲାଗି ପଡ଼ିଛନ୍ତି ସରିତା। ସହରରେ ରହିଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ସରିତା ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ ସରିତା ଜଣେ ସମାଜସେବୀ ଭାବରେ ସହରରେ କରୋନା ସମୟଠାରୁ ଆରମ୍ଭ କରି ଅନ୍ୟ ସମୟରେ ମଧ୍ୟ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା କରି ଆସିଛନ୍ତି। ବର୍ତ୍ତମାନ ସମାଜ ସେବାରୁ ରାଜନୀତିକୁ ଓହ୍ଲାଇଥିବା ବେଳେ କିଭଳି ଚାଲିଛି ସରିତାଙ୍କ ପ୍ରଚାର, କେଉଁ ସବୁ ବିଷୟକୁ ନେଇ ସରିତା ଲୋକଙ୍କ ପାଖକୁ ଯାଉଛନ୍ତି, ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି କୈଳାସ ବେହେରା।
ମୁଁ ବ୍ରହ୍ମପୁରବାସୀଙ୍କର ବହୁତ ଅଧିକ ସେବା କରିବାକୁ ଚାହୁଁଥିଲି, କାହିଁକି ନା ମୁଁ ଏ ସହରର ବୋହୂ। ଏ ସହର ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, କିନ୍ତୁ ମୋତେ କୌଣସି ସୁଯୋଗ ମିଳିଲାନି। ସେଥିପାଇଁ ମୁଁ ଠିକ୍ କଲି, ରାଜନୀତିକୁ ଆସିଲେ ହିଁ ଲୋକଙ୍କ କାମ କରିପାରିବି ଏବଂ ଆସିଲି। ପ୍ରତ୍ୟେକ ଦିନ ବ୍ରହ୍ମପୁର ସହରର ବିଭିନ୍ନ ଜାଗାକୁ ଯାଉଛି, ଗଳିକନ୍ଦିକୁ ଯାଉଛି, ଲୋକମାନଙ୍କ ପାଖକୁ ଡୋର୍ ଟୁ ଡୋର୍ ବୁଲୁଛି। ଲୋକମାନେ ବହୁତ ମୋତେ ଉତ୍ସାହିତ କରୁଛନ୍ତି ଏବଂ ମୁଁ ବ୍ରହ୍ମପୁରବାସୀଙ୍କ ଉପରେ ଭରସା ବି ରଖିଛି। ବ୍ରହ୍ମପୁର ସହରରେ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା ଅବ୍ୟବସ୍ଥା ଏକଥା ସମସ୍ତେ ଜାଣିଛନ୍ତି। ଏଠି ଟ୍ରାଫିକ୍ ସମସ୍ୟା ସମାଧାନ ହେଇପାରୁନି, ଯୁବପିଢ଼ିଙ୍କୁ ନିଯୁକ୍ତି ନାହିଁ, ଆମର ରିଙ୍ଗ ରୋଡ଼ ଏୟାରପୋର୍ଟ କାମ ସରୁନି, ଶୀତଳ ଭଣ୍ଡାର ନାହିଁ, ବ୍ରହ୍ମପୁରରେ ପ୍ରପର ପ୍ଲାନିଂ ନାହିଁ, ପାର୍କିଂର ସୁବିଧା ନାହିଁ, ମୁଖ୍ୟ ରାସ୍ତା ଛକ ଗୁଡ଼ିକରେ ଶୌଚାଳୟ ନାହିଁ। ଆଉ କ'ଣ କହିବି? ସରକାର ବି ଆୱାରନେସ୍ ପ୍ରୋଗ୍ରାମ ବହୁତ କରିବା କଥା, କାହିଁକିନା ଲୋକ ସମସ୍ତେ ଭୋଟ ଦେବା ଉଚିତ, କାହିଁକିନା ଏଇଟା ଆମ ପିଲାମାନଙ୍କର ଭବିଷ୍ୟତର କଥା।